ଶାନ୍ତ ପଡ଼ିଛି ସହର, ସମ୍ବଲପୁରକୁ ଫେରୁଛି ସ୍ୱାଭାବିକ ସ୍ଥିତି। ସମ୍ବଲପୁର ସହର ସମେତ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଓ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବ୍ରତ ସାହୁ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯାଉଛି। ଆଉ ଏହି ବୈଠକରେ ସେ ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବେ ସତ୍ୟବ୍ରତ ସାହୁ। ଗତକାଲି ପୋଲିସ ଡିଜି ସୁନୀଲ ବଂଶଲ ସମ୍ବଲପୁର ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ହିଂସାକାଣ୍ଡ ପୋଡ଼ାଜଳା ହୋଇଥିବା ସ୍ଥାନ ବୁଲି ଦେଖିଥିଲେ। ପୋଲିସ ଡିଜି ଚେତାଇ ଦେଇଥିଲେ କି ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାରେ ଯିଏ ବି ଦାୟୀ ବାହାରିବେ ତାଙ୍କୁ ଛଡ଼ାଯିବ ନାହିଁ।